Hello everyone, welcome to our YouTube channel. In this video we will discuss OBSE, Odisha Board of Secondary Education, Class 9 Odia Medium English book, Skill of Communicative English book, chapter number 1, The Priceless Gift. Priceless means of a very great value. ବହୁତ ଅଧିକ ମୂଲ୍ୟବାନକୁ ପ୍ରାଇସଲେସ୍ ବୋଲି କୁହାଯାଏ। ଗିଫ୍ଟ ଉପହାର, ବହୁତ ଅଧିକ ମୂଲ୍ୟବାନ ଉପହାରଟି। Let's start. First ଦେଖିବା lead in. Do you like to offer some gift to somebody on his or her birthday, wedding or some special occasion? ତୁମେ କେବେ କାହାକୁ କୌଣସି ଗୋଟେ ଉପହାର ଦେବାକୁ ଚାହଁ କି ତାଙ୍କର ଜନ୍ମଦିନ, ୱେଡ଼ିଂ କହିଲେ ବିବାହ ମହୋତ୍ସବ, ଆଉ କୌଣସି ସ୍ୱତନ୍ତ୍ର ଓକେଜନ୍ ପାଇଁ ଦେବାକୁ ଚାହଁ କି? ଏହାର ଆନ୍ସର୍ ଅବଭିୟସଲି ୟେସ୍ ହେବ। What sort of things would you like to give? ତୁମେ କେଉଁ ପ୍ରକାରର ଜିନିଷ ଉପହାର ଦେବାକୁ ଚାହଁ? Discuss about it with your classmates. ତୁମ ବନ୍ଧୁମାନଙ୍କ ସହିତ ଏହା ବିଷୟରେ ଆଲୋଚନା କର। Why does a small gift become so valuable? କାହିଁକି ଏକ ଛୋଟ ଉପହାର ବହୁତ ମୂଲ୍ୟବାନ ହୋଇଯାଏ? What do you see when you enter a restaurant? ତୁମେ ଯେତେବେଳେ କୌଣସି ଏକ ରେଷ୍ଟୁରାଣ୍ଟକୁ ଯିବ, ବର୍ତ୍ତମାନ ଆମେ ଏଇଟା ବିଷୟ ବିଷୟରେ କୁହାଯାଉଛି, ଆଉ ଏଇଟା ଟିକେ ତୁମକୁ ପ୍ରି ରିଡ଼ିଂ ବିଷୟରେ ଥିଲା। ପଢ଼ିବା ପୂର୍ବରୁ ଏତିକି ଟିକେ ଚିନ୍ତା କରିଥିବ, କାରଣ ଏଇ ଷ୍ଟୋରିରେ ଦେଖିବା ଏକ ବହୁତ ମୂଲ୍ୟବାନ ଉପହାର ବିଷୟରେ। ତାପରେ ଏବେ ଡାଇରେକ୍ଟ ଷ୍ଟୋରି ବିଷୟରେ ଆସିଯିବା କି ଏଠି ଲେଖିଛି କି ତୁମେ ଯେତେବେଳେ କୌଣସି ଗୋଟେ ରେଷ୍ଟୁରାଣ୍ଟକୁ ଯିବ, ସେତେବେଳେ ତୁମେ ସାଧାରଣତଃ କ'ଣ ଦେଖ? ଏଇଟା ଆମର ଫାଷ୍ଟ ସିନ୍ ହେବ ଏ ଷ୍ଟୋରିର କି ରେଷ୍ଟୁରାଣ୍ଟକୁ ରାଇଟର ନିଜେ ଯାଉଥିବେ। କ'ଣ ଦେଖିବ? ଅବଭିୟସଲି ସେଠି ଡାଇନିଂ ଟେବୁଲ୍ ଥିବ, then food. Read this interesting story. ଏହି ମଜା ଗପଟିକୁ ପଢ଼, The Priceless Gift. Here priceless means something which has a high value. ଏଠାରେ ପ୍ରାଇସଲେସ୍ର ଅର୍ଥ ଏକ ବହୁତ ମୂଲ୍ୟ। Because it is rare. କାରଣ ଏହା କ୍ୱଚିତ ମିଳିଥାଏ। Match your points of discussion with this description. ତୁମର ଯେଉଁ ପଏଣ୍ଟ ଅଫ୍ ଡିସ୍କସନ୍, ଆଲୋଚନାର ବିଷୟ ଯେଉଁ ପଏଣ୍ଟ ଗୁଡ଼ାକ, ଏଇ ଡେସ୍କ୍ରିପସନ୍ ସହିତ ତୁମେ ତାକୁ ମ୍ୟାଚ୍ କରାଅ। Let's start the story. Paragraph number 1, part 1. I went to a vegetarian restaurant. ମୁଁ ଏକ ନିରାମିଷ ରେଷ୍ଟୁରାଣ୍ଟକୁ ଗଲି। ରେଷ୍ଟୁରାଣ୍ଟ ଜାଣିଛ, ଏକ ସ୍ଥାନ ଯେଉଁ ଜାଗାରେ ଖାଇବା ପାଇଁ ମିଳିଥାଏ, hotel we can say. It was lunch time. ଏହା ଲଞ୍ଚ ଟାଇମ୍ ଥିଲା। ଦେଖ, ଏଠାରେ ଆଇରୁ ଷ୍ଟାର୍ଟ ହେଇଛି, ମାନେ ଏଇଟା ରାଇଟର ନିଜେ ଯାଇଛନ୍ତି, ରାଇଟର ନିଜେ ଲେଖିଛନ୍ତି, ଦେନ୍ ନିଜ ବିଷୟରେ ଲେଖିଛନ୍ତି। ଏହା ଲଞ୍ଚ ଟାଇମ୍ ଥିଲା, ମାନେ ମଧ୍ୟାହ୍ନ ଭୋଜନ ସମୟ ଥିଲା। There were people eating and drinking. ସେଠାରେ ଲୋକମାନେ ଖାଉଥିଲେ ଏବଂ ଡ୍ରିଙ୍କ ପିଉଥିଲେ। The restaurant was very crowded. ରେଷ୍ଟୁରାଣ୍ଟଟି ବହୁତ ଜନଗହଳି ଥିଲା। I saw that some of the chairs and tables had been pushed into a corner. ମୁଁ ଦେଖିଲି ଯେ କେତେ ଗୁଡ଼ିଏ ସବୁ ଚେୟାର ଏବଂ ଟେବୁଲ୍ ଗୁଡ଼ାକ ଗୋଟିଏ କୋଣକୁ ଠେଲି ଦିଆଯାଇଛି। I chose the corner table. ମୁଁ କୋଣରେ ଥିବା ଗୋଟିଏ ଟେବୁଲକୁ ବାଛିଲି। ଚୁଜ୍ର ଚୋଜ୍ ପାଷ୍ଟ ଫର୍ମ ହେଇଛି। ସିଟେଡ୍ ମାଇସେଲ୍ଫ, ମୁଁ ସେଠାରେ ବସି ପଡ଼ିଲି, and started skimming through the newspaper. ଏବଂ ନ୍ୟୁଜ୍ ପେପର୍ ଉପରେ ଟିକେ ଆଖି ବୁଲେଇ ଆଣିଲି। ଏଇ ସ୍କିମିଂର meaning a reading quickly to understand the main point. କୌଣସି ଗୋଟିଏ ହଠାତ୍ ପଢ଼ି ନେବା ନ୍ୟୁଜ୍ ପେପରକୁ, ତାର ଖାଲି ମେନ୍ ମେନ୍ ପଏଣ୍ଟ ଗୁଡ଼ାକୁ ବୁଝିବା ପାଇଁକୁ ସ୍କିମିଂ କୁହାଯାଏ। ମୁଁ ନ୍ୟୁଜ୍ ପେପରକୁ ସ୍କିମିଂ କଲି ବା ପଢ଼ିଲି। At that moment I noticed a very young girl looking at me. ସେତେବେଳେ ମୁଁ ଲକ୍ଷ୍ୟ କଲି ଜଣେ ୟଙ୍ଗ ଗର୍ଲ, ଜଣେ ଅନମ୍ୟାରିଡ଼ ଓମେନ୍, ଜଣେ ଝିଅ ମୋତେ ଅନଉଥିବାର ମୁଁ ଦେଖିଲି। Her eyes were large. ତାଙ୍କର ଆଖି ଗୁଡ଼ାକ ବଡ଼ ବଡ଼ ଥିଲା, ମାନେ ସେ ମୋତେ ଅପଲକ ନୟନରେ ଦେଖୁଥିଲେ। And they had a sad expression. They means her eyes. ତାର ଯେଉଁ ଆଖି ଦୁଇଟାର ଏକ ସ୍ୟାଡ଼ ଏକ୍ସପ୍ରେସନ୍ ଥିଲା, ଦୁଃଖଦ ଦୁଃଖ ପ୍ରକାଶ କରୁଥିଲା ସେ ଯେମିତି ସେ ଆଖିରେ। As she was going out, ଯେତେବେଳେ ସେ ଯାଉଥିଲା ବାହାରକୁ, ମାନେ ରେଷ୍ଟୁରାଣ୍ଟରୁ ବାହାରକୁ ଯାଉଥିଲା, she asked the cashier. ମୁଁ ଲକ୍ଷ୍ୟ କଲି ସେ ଯେଉଁ କେସିୟର, ଯିଏ ଟଙ୍କା ରଖନ୍ତି, ତାଙ୍କୁ ସେ ପଚାରୁଥିଲା, ଇନ୍ ଏ ଲୋ ଭଏସ୍, ଏକ ଅଳ୍ପ କ୍ଷୀଣ ଶବ୍ଦରେ ସେ ପଚାରୁଥିଲା, "Is that gentleman an Indian?" ସେହି ଭଦ୍ର ବ୍ୟକ୍ତି ଜଣକ ଜଣେ ଭାରତୀୟ ଅଟନ୍ତି କି? "I think so," the cashier replied. Cashier ଜଣକ ରିପ୍ଲାଏ ଦେଲେ କି ହଁ, ମୁଁ ସେୟା ଭାବୁଛି। ପିଲାମାନେ, ଏ ଯେଉଁ ରାଇଟରଙ୍କର ଯେଉଁ ବେଶ ପୋଷାକ ଏମିତି କିଛି ହେଇଥିବ ଯାହା ଭାରତୀୟଙ୍କ ପରି ଦେଖାଯାଉଥିବ। ତେଣୁ ସେ ଝିଅଟି ସନ୍ଦେହ କରିଛି ଯେ ଏ ଜଣେ ଭାରତୀୟ ହେଇଥିବେ ବୋଲି ଏବଂ କେସିୟର ମଧ୍ୟ ସେ ନୋଡ଼, ମାନେ ରାଜି ହେଇଛି। The girl looked at me once more. ଝିଅଟି ମୋତେ ଆଉ ଥରେ ଅନେଇଲେ, and went out, ଏବଂ ବାହାରକୁ ଗଲେ।
It surprised me. ଏହା ମୋତେ ଆଶ୍ଚର୍ଯ୍ୟାନ୍ୱିତ କଲା। Why? କାହିଁକି? What was the matter? ଘଟଣା କ'ଣ ଥିଲା? Her interest in me aroused my curiosity in her. ତାହାର ଯେଉଁ ମୋ ପ୍ରତି ଆଗ୍ରହ ବା ଇଚ୍ଛା, ଇଣ୍ଟରେଷ୍ଟ, ସେଇଟା ମୋର କ୍ୟୁରିଓସିଟି କହିଲେ ମୋର ଯେଉଁ ଜିଜ୍ଞାସା ବା ଉତ୍ସୁକତାକୁ ଏରୋଜ୍ କଲା, ଅର୍ଥାତ୍ ଆଉ ବଢ଼େଇ ଦେଲା। When I had finished my lunch, I asked the waiter. ମୋର ଯେତେବେଳେ ଲଞ୍ଚ ସରିଲା, ମୁଁ ୱେଟରକୁ ପଚାରିଲି। ୱେଟର ସେମାନେ ହେଇଥାନ୍ତି ଯେଉଁମାନେ ତୁମକୁ ଖାଦ୍ୟ ପରସନ୍ତି ଗୋଟେ ରେଷ୍ଟୁରାଣ୍ଟରେ। ତାକୁ ପଚାରିଲି, "Do you know the girl who was sitting out there?" ତୁମେ ଜାଣିଛ କି ସେଠାରେ ଯେଉଁ ଝିଅଟି ଥିଲା, ତାକୁ ଜାଣିଛ କି ତା ବିଷୟରେ? "No sir, I notice she has lunch here on Saturday." ନା ସାର୍, ମୁଁ ଲକ୍ଷ୍ୟ କରେ ଯେ ସେ ତାର ଯେଉଁ ଲଞ୍ଚ, ମଧ୍ୟାହ୍ନ ଭୋଜନ ଏଠାରେ ଶନିବାର ଦିନ କରନ୍ତି। She comes on pay day only. ସେ କେବଳ ପେ ଡେରେ ଆସନ୍ତି। ଏଇ ପେ ଡେର ଅର୍ଥ a day on which someone gets his salary. ଜଣେ ବ୍ୟକ୍ତି ତାଙ୍କର ଯେଉଁଦିନ ସାଲାରୀ ପାଇଥାନ୍ତି, ତାକୁ ପେ ଡେ କୁହାଯାଏ। ତ ଏଠି ଆଗକୁ ଯାଇକି ଆମେ ଦେଖିବା କି ଏଇ ସଟରଡେଟା ସେହି ଅଞ୍ଚଳର ପେ ଡେ ଥାଏ। ପେ ଡେ ମିନ୍ସ ସେଇଦିନ ଲୋକମାନେ କିଛି ପାଉଣା ପାଇଥାନ୍ତି ସପ୍ତାହକୁ ଥରେ, କାରଣ ଏଦିନ ଗୋଟେ ତାଙ୍କର ଯେଉଁ ଯାତ୍ରା ପରିକା ଗୋଟେ ବସିଥାଏ, ତାଙ୍କର ଯେଉଁ ମେଳା ବସେ ସେଇ ଏରିଆରେ। ତ ସେଇଠି ସେମାନେ କିଛି ଜିନିଷ ବିକ୍ରୟ କରିକି କିଛି ଟଙ୍କା ପାଇଥାନ୍ତି, ତାକୁ ପେ ଡେ ବୋଲି କୁହାଯାଉଛି ଶନିବାର ଦିନ ସେଇଟା। ତ ଅବଭିୟସଲି ସେ ଶନିବାର ଦିନ କିଛି ଯେଉଁ ରୋଜଗାର କରିଥାନ୍ତି ସେ ଯେଉଁ ହାଟରୁ ବା ଯେଉଁ ମାର୍କେଟରୁ, ଯେଉଁଟା ସାପ୍ତାହିକ ମାର୍କେଟ ଥାଏ, ତ ସେଇଟା ଖର୍ଚ୍ଚ କରିବା ପାଇଁ ବେଶୀ ଲୋକ ଏଇ ରେଷ୍ଟୁରାଣ୍ଟକୁ ଆସନ୍ତି। ତ କେବଳ ଏଇ ପେଡେରେ ହିଁ ଆସୁଛି ବୋଲି ୱେଟରଟି କହିଲା। Perhaps she does not earn much. ବୋଧ ହୁଏ ସେ ଅଧିକ ରୋଜଗାର କରେ ନାହିଁ ବୋଲି ୱେଟରଟି ରାଇଟରଙ୍କୁ କହିଲା। I was moved by what he said. ମୁଁ ତାହାର ଏଇ କଥାରେ ମୁଁ ମୋର ଭାବପ୍ରବଣତାରେ ଟିକେ ପ୍ରଭାବିତ ହେଲି, ମାନେ ଇମୋସନାଲି ମୁଁ ଟିକେ ପ୍ରଭାବିତ ହେଲି, କାହିଁକିନା ପେଡେରେ ଆସୁଛି ମାନେ ତାର ନିଶ୍ଚୟ ବେଶୀ ପଇସା ବୋଧେ ନଥିବ, ଗରିବ ଥିବ। The curiosity I felt about the girl persisted. ମୋର ଯେଉଁ କ୍ୟୁରିଓସିଟି ଥିଲା, କ୍ୟୁରିଓସିଟି ମାନେ ମୋର ଯେଉଁ ଜିଜ୍ଞାସା, ଯେଉଁ ଉତ୍ସୁକତା ଥିଲା, ତାହା ପରସିଷ୍ଟେଡ଼ କହିଲେ କିଛି ସମୟ ମୋ ମନରେ ସେଇଟା ରହିଗଲା। Persisted means continued to exist, ମାନେ ବହୁତ ସମୟ ରହିବା। ମୋ ମନରେ ସେଇଟା ରହିଗଲା। Why had she enquired about me? ସେ ମୋ ସମ୍ବନ୍ଧରେ କାହିଁକି ଇନକ୍ୱାରି କରୁଥିଲା? Who was the mysterious girl? ସେହି ଝିଅଟି, ସେହି ପିଲାଟି ସେ କିଏ? ମିଷ୍ଟେରିୟସ୍ କହିଲେ ଯାହାକୁ ହଠାତ୍ ବୁଝି ହୁଏ ନାହିଁ, ଯେଉଁଟା ଷ୍ଟ୍ରେଞ୍ଜ ବା ଅଦ୍ଭୁତ। ଏଇ ଅଦ୍ଭୁତ ପିଲାଟି କିଏ ଥିଲା? I kept thinking of her poverty stricken, sad, anxious figure. ମୁଁ ତାକୁ ମନେ ପକାଇଲି, ତା ବିଷୟରେ ମୁଁ ଭାବିବାକୁ ଲାଗିଲି, ତା ଯେଉଁ ପୋଭର୍ଟି ଷ୍ଟ୍ରିକେନ୍। ପୋଭର୍ଟି ଷ୍ଟ୍ରିକେନ୍ ମିନ୍ସ ଗରିବ, ଯେଉଁ ଦରିଦ୍ର, ତା ଯେଉଁ ମୁହଁ, ଗରିବର, ଗରିବ ମୁହଁର ଯେଉଁ ସ୍ୟାଡ଼ ଆଙ୍କ୍ସିୟସ୍ ଫିଗର, ଦୁଃଖଦ ଏବଂ ଆଙ୍କ୍ସିୟସ୍ କହିଲେ ବ୍ୟାକୁଳ, ଫିଗର କହିଲେ ତାର ଯେଉଁ ଶରୀର ବା ତା ମୁହଁ। ସେ ଦୁଃଖ ଏବଂ ବ୍ୟାକୁଳ ଚେହେରାକୁ, ଗରିବ ଚେହେରାକୁ ମୁଁ ମନେ ପକାଇବାକୁ ଲାଗିଲି, ଭାବିବାକୁ ଲାଗିଲି। Could I help her in any way? ମୁଁ ତାହାକୁ କୌଣସି ପ୍ରକାରେ ମଧ୍ୟ କିଛି ସାହାଯ୍ୟ କରିପାରନ୍ତି କି? The week passed. ସପ୍ତାହ ଅତିକ୍ରମ କଲା। ତାପରେ ସଟରଡେ ଆସିଲା। Saturday came again. ଆଉ ଥରେ ଶନିବାର ଆସିଲା। ସେଟା ପେ ଡେ ଥିଲା। I went to the same restaurant. ମୁଁ ସେହି ସମାନ ରେଷ୍ଟୁରାଣ୍ଟକୁ ଗଲି। As I entered, I saw her sitting at the same table as before. ମୁଁ ଯେମିତି ଭିତରକୁ ପ୍ରବେଶ କଲି, ମୁଁ ଦେଖିଲି ସେଇ ସମାନ ଟେବୁଲ୍, ଯେଉଁଠି ଟେବୁଲ୍ ଆଉ ଚେୟାର ଥିଲା, ଗତଥର ଯେଉଁଠାରେ ବସିଥିଲା, ସେ ସେଇଠାରେ ହିଁ ବସିଥିଲା। She was eating. ସେ ଖାଉଥିଲା। I went up to her. ମୁଁ ତା ପାଖକୁ ଗଲି, and took the chair opposite hers. ଏବଂ ତାହାର ବିପରୀତ ପାର୍ଶ୍ୱରେ, ଅର୍ଥାତ୍ ତା ସାମ୍ନାରେ ପଡ଼ିଥିବା ଚେୟାରରେ ବସିଲି। I wished her a good afternoon. ମୁଁ ତାହାକୁ ଏକ ଶୁଭ ଅପରାହ୍ନ ଜଣାଇଲି। And then by making one brief remark after another, I was able to start a conversation. ଏବଂ ତାପରେ ଜଣେ ଆଉ ଜଣଙ୍କୁ ଏଇ ଗୁଡ଼୍ ଆଫ୍ଟରନୁନ୍ ଜଣାଇ ସାରିବା ପରେ ଆମେ ଏକ କନଭରସେସନ୍ ମାନେ ବାର୍ତ୍ତାଳାପ ଆରମ୍ଭ କରିବାରେ ମୁଁ ସକ୍ଷମ ହେଲି। At last she asked. ଶେଷରେ ମୋତେ ସେ ପଚାରିଲା, "Are you an Indian?" ଆପଣ ଜଣେ ଭାରତୀୟ ଅଟନ୍ତି କି? My brother is in India. ମୋ ଭାଇ ଭାରତରେ ଅଛନ୍ତି। He is a soldier. ସେ ଜଣେ ସୈନିକ ଅଟନ୍ତି। We haven't had a letter from him for a long time. ଆମେ ତା ପାଖରୁ ବହୁତ ଦିନ ହେଲା, ଲମ୍ବା ସମୟ ହେଲା ଗୋଟେ ଚିଠି ପାଇନାହୁଁ। My brother is very worried, sorry, my mother, ମୋ ମା ବହୁତ ୱାରିଡ଼ ଅଛନ୍ତି, ବହୁତ ବ୍ୟତିବ୍ୟସ୍ତ ଅଟନ୍ତି। She is afraid something has happened to him. ସେ ବ୍ୟସ୍ତ ଅଛନ୍ତି, ସେ ଭୟଭୀତ ଅଛନ୍ତି ଯେ ବୋଧହୁଏ ତାହାଙ୍କୁ, ଅର୍ଥାତ୍ ମୋ ଭାଇଙ୍କୁ କିଛି ଘଟିଛି।
I learned that her only guardian was her brother. ମୁଁ ଜାଣିବାକୁ ପାଇଲି ଯେ ୟାର ଯେଉଁ ଗାର୍ଡ଼ିଆନ୍ କେବଳ ୟାର ଭାଇ ହିଁ ଅଟେ। She lived with her old widowed mother, Mistress Betty. ସିଏ ଅର୍ଥାତ୍ ଏଇ ଝିଅ ପିଲାଟି ତାହାର ବୃଦ୍ଧ ବିଧବା ମା ମିଷ୍ଟ୍ରେସ୍ ବେଥିଙ୍କ ସହିତ ରହୁଛନ୍ତି। I understood how she felt. ମୁଁ ବୁଝିଲି ସେ କିପରି ଅନୁଭବ କରୁଥିଲେ। I think she wanted me to see her mother. ମୁଁ ଭାବେ କି ସିଏ ଚାହୁଁଥିଲେ ମୁଁ ଯାଇ ତାଙ୍କ ମାଆଙ୍କୁ ସାକ୍ଷାତ କରେ। But she did not have the courage to ask me to accompany her home. କିନ୍ତୁ ସେ ସାହସ କରିପାରିନଥିଲେ। Did not have the courage, ତାଙ୍କର ସାହସ ନଥିଲା ମୋତେ ସେ ଡାକିବା ପାଇଁ। ମୁଁ ଏହା ଅନୁଭବ କଲି କି ମୁଁ ତାଙ୍କ ସାଥିରେ ଯାଏ, ତାଙ୍କ ମାଆଙ୍କୁ ସାକ୍ଷାତ କରେ। We finished our lunch. ଆମେ ଆମର ମଧ୍ୟାହ୍ନ ଭୋଜନ ଶେଷ କଲୁ। And got up together. ସାଥୀ ହେଇକି ଉଠିଲୁ। As we walked, ଯେମିତି ଆମେ ଚାଲି ଚାଲି ଗଲୁ, I asked her, ମୁଁ ତାଙ୍କୁ ପଚାରିଲି, "May I know your name?" ମୁଁ ଆପଣଙ୍କ ନାଁ ଜାଣିପାରେ କି? My name is Maggie. ମୋ ନାଁ ମାଗି ଅଟେ। We chatted pleasantly. ଆମେ ସୁଖଦ, ଚାଟେଡ଼ ମିନ୍ସ ବାର୍ତ୍ତାଳାପ, ଆମେ ଏକ ମଜାଦାୟକ ବାର୍ତ୍ତାଳାପ କଲୁ। And soon reached a bus stand. ଏବଂ ଶୀଘ୍ର ଏକ ବସ୍ ଷ୍ଟାଣ୍ଡରେ ପହଞ୍ଚିଲୁ। This gave me the opportunity of asking her where she worked. ଏହା ମୋତେ ସୁଯୋଗ ଦେଲା କି ତାହାକୁ ପଚାରିବା ପାଇଁ ସେ କେଉଁଠାରେ କାମ କରନ୍ତି। "Do you usually go this way?" I asked. ଆପଣ ଏହି ରାସ୍ତା ଦେଇ ହିଁ ଯାଆନ୍ତି କି? ମୁଁ ତାଙ୍କୁ ପଚାରିଲି। No, she answered. ନା, ସେ ଆନ୍ସର୍ ଦେଲେ। I usually take the village bridge. ସେ ମାଗି କହିଲେ କି ମୁଁ ସାଧାରଣତଃ ଗାଁର ଯେଉଁ ବ୍ରିଜ୍, ପୋଲ ରାସ୍ତା ଦେଇ ଯାଏ। It is being repaired at the moment. ବର୍ତ୍ତମାନ ଏହା ରିପେୟାରିଂ କାମ ଚାଲୁଅଛି। Soon we approached their neighbourhood. ଶୀଘ୍ର ଆମେ ତାଙ୍କର ନେବରହୁଡ଼ ମିନ୍ସ ତାଙ୍କର ଯେଉଁ ପଡ଼ୋଶୀ ଘରକୁ, ଆପ୍ରୋଚ୍ଡ ମିନ୍ସ ନିକଟତର ହେଲୁ ବା ପାଖେଇଲୁ। We had reached a narrow doorway. ଆମ୍ଭେମାନେ ଏକ ନେରୋ ମାନେ ସାଙ୍କୁରିଆ, ମାନେ ଅଳ୍ପ ପ୍ରଶସ୍ତ, ଅଳ୍ପ ଚଉଡ଼ା, ଡୋର୍ we ମାନେ ଯେଉଁ ଘର ସାମ୍ନା, ଯେଉଁ ଡୋର୍ କବାଟ ସାମ୍ନାରେ ପହଞ୍ଚିଲୁ। Maggie took a thin latch key out of her pocket. ମାଗି ତାଙ୍କର ପକେଟରୁ ଏକ ପତଳା ଲ୍ୟାଚ୍ କି ବାହାର କଲେ। ଲ୍ୟାଚ୍ ମିନ୍ସ ଲକ୍, ଗୋଟେ ତାଲାର ଚାବି ବାହାର କଲେ। And opened the door. ଏବଂ ଡୋର୍ଟି ଖୋଲିଲେ। She entered. ସେ ଭିତରକୁ ପ୍ରବେଶ କଲେ। And said, "Please come in." ଏବଂ କହିଲେ, ଦୟାକରି ଭିତରକୁ ଆସନ୍ତୁ, ମୋତେ କହିଲେ। Together we descended the stairs to the kitchen. ଆମେ ସାଥୀ ହୋଇ, ଡିସେଣ୍ଡେଡ଼ ମାନେ ପାହାଚରେ ତଳକୁ ତଳକୁ ଗଲୁ, ଷ୍ଟେୟାର୍ସ ମାନେ ପାହାଚ, ସେଟା କିଚେନ୍କୁ ଥିଲା, କିଚେନ୍ ପର୍ଯ୍ୟନ୍ତ ଗଲୁ। "Mother," said Maggie from the doorway. Door ୱେରୁ ଅର୍ଥାତ୍ କବାଟ ଯେଉଁଠି ଲାଗିଛି ରୋଷେଇ ଘରର, ସେଇଠାରୁ ମାଗି କହିଲେ କି ମା, an Indian gentleman has come to see you. ଜଣେ ଭାରତୀୟ ଭଦ୍ର ବ୍ୟକ୍ତି ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି। "Where is he?" the old woman asked eagerly. ବୃଦ୍ଧା ସ୍ତ୍ରୀ ଲୋକ ଜଣକ କହିଲେ, ସେ କେଉଁଠି ଅଛନ୍ତି? With a smile I stepped into the kitchen behind Maggie. ମୁଁ ଗୋଟେ ସହାସ୍ୟ ବଦନରେ, ଷ୍ଟେପ୍ଡ ଇଣ୍ଟୁ ମାନେ ଭିତରକୁ ପ୍ରବେଶ କଲି ସେ କିଚେନ୍ର, ମୁଁ ମାଗିଙ୍କ ପଛପଟେ ଥିଲି। She introduced us. ସେ ଆମକୁ ଇଣ୍ଟ୍ରୋଡ୍ୟୁସ୍ଡ କରିଦେଲେ। ସେ ମିନ୍ସ ମାଗି। ସେ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ ଯେ ମୁଁ ମୋ ବିଷୟରେ ଏବଂ ତାଙ୍କ ମାଆଙ୍କ ବିଷୟରେ। "How do you do?" I said. ମୁଁ କହିଲି, ଆପଣ କିପରି ଅଛନ୍ତି? ହାଉ do you ଡୁକୁ ଏହା କୁହାଯାଏ how do you. How do you means ଆପଣ, how are you, ଆପଣ କିପରି ଅଛନ୍ତି। I said, ମୁଁ କହିଲି, and held out my hand, ଏବଂ ମୋ ହାତକୁ ବାହାରକୁ ବାହାର କଲି, ଅର୍ଥାତ୍ ହ୍ୟାଣ୍ଡସେକ୍ କରିବା ପାଇଁ। "Excuse me, my hands are covered with flour." କ୍ଷମା କରିବେ, ମୋ ହାତ ଫ୍ଲୋର୍ ଯେଉଁ ଅଟାରେ କଭର୍ ଅଛି। I am making cakes. ମୁଁ କେକ୍ ବନାଉଛି, ଏଇଟା ତାଙ୍କ ମା କହିଲେ। People will come to buy them this evening. ଲୋକମାନେ ଆଜି ସନ୍ଧ୍ୟାରେ ଏଗୁଡ଼ାକ କିଣିବା ପାଇଁ ଆସିବେ। This is the way we make our living. ଏହିପରି ଭାବେ ଆମେ ଆମର ଜୀବିକା ନିର୍ବାହ କରୁଛୁ। Lots of trouble. ବହୁତ ଅସୁବିଧା ହେଉଛି। ତାମାନେ ଏଇ ପାରାଗ୍ରାଫରେ ଦେଖିଲେ କି ରାଇଟର କିପରି ତାଙ୍କ ହାତକୁ ହ୍ୟାଣ୍ଡସେକ୍ କରିବା ପାଇଁ ବଢ଼ାଇଲେ, କିନ୍ତୁ ତାଙ୍କ ମା ମିଷ୍ଟ୍ରେସ୍ ବେଠି ହାତରେ ଯେଉଁ ଫ୍ଲୋର୍ ଲାଗିଥିଲା, ସେଥିପାଇଁ ଅଟା ଲାଗିଥିଲା, ଯେଉଁ କେକ୍ ବନାଉଥିଲେ, ପିଠା ବନାଉଥିଲେ, ତ ସେ ତ କ୍ଷମା କରିବେ ବୋଲି କହି ସେ ହ୍ୟାଣ୍ଡସେକ୍ କରିପାରିଲେ ନାହିଁ, ହାତରେ ଲାଗିଥିଲା କେକ୍। ନେକ୍ସଟ, କେକ୍ର flour. Saturday night is a time of festivity in poor neighbourhoods. ସେ ଯେଉଁ ଗରିବ ଇଲାକା, ଗରିବ ପଡ଼ୋଶୀମାନଙ୍କର ଇଲାକାରେ ଏ ଯେଉଁ ଶନିବାର ଦିନ ରାତ୍ରିଟି ଏକ ଫେଷ୍ଟିଭିଟି ମାନେ ଉତ୍ସବ ମୁଖରିତ ପରି, ମାନେ ଏଠି ବଜାର ବସେ ଯେଉଁ ମାର୍କେଟ, ୱିକଲି ମାର୍କେଟ, ତ ସେଟା ପୁରା ଫେଷ୍ଟିଭିଟି ଥାଏ। All kinds of things are sold on this night. ଏହି ରାତ୍ରିରେ ସବୁ ପ୍ରକାର ଜିନିଷ ବିକ୍ରୟ ହୁଏ। The streets are more crowded than any other day. ରାସ୍ତା ଗୁଡ଼ିକ ଏହି ଦିନ ଅନ୍ୟ ଦିନମାନଙ୍କ ଅପେକ୍ଷା ଅଧିକ ଗହଳି ହୋଇଥାଏ। This is the day when they are able to spend a little from their weekly wages. ଏହା ସେହି ଦିନ ଅଟେ ଯେଉଁଦିନ ସେମାନେ ୱିକଲି ୱେଜେସ୍ କହିଲେ ସାପ୍ତାହିକ ଯେଉଁ ପାଉଣାରୁ ସେମାନେ କିଛି ଖର୍ଚ୍ଚ କରିବା ପାଇଁ ସକ୍ଷମ ହୋଇଥାନ୍ତି। ନେକ୍ସଟ ପାର୍ଟ 2 ଦେଖିବା। "What kind of country is India, sir?" asked Mistress Betty as she resumed her cooking. ତାପରେ ସେଇ ପ୍ରିଭିୟସ୍ ସିନ୍ଟା କଣ୍ଟିନ୍ୟୁ ଚାଲିଛି, ଯେଉଁ ମିଷ୍ଟ୍ରେସ୍ ବେଠି ବର୍ତ୍ତମାନ ପଚାରିଲେ। ରିଜ୍ୟୁମ୍ଡ ମିନ୍ସ କାମକୁ ଅଟକାଇ ପୁନଶ୍ଚ ଆରମ୍ଭ କରିବାକୁ ରିଜ୍ୟୁମ୍ଡ କୁହାଯାଏ। ତ ସେ ଯେଉଁ ରୋଷେଇ କରୁ କରୁ, ଯେଉଁ କେକ୍ ବନାଉ ବନାଉ ପୁଣି କହିଲେ କି ଆପଣଙ୍କର ଏ ଯେଉଁ ଦେଶ ଭାରତ କିପରି ଅଟେ? "What kind of country is India, sir?" ଆଜ୍ଞା, ଆପଣଙ୍କ ଯେଉଁ ଇଣ୍ଡିଆ କିପରି ଅଟେ? Then "A beautiful country," I said, means the writer said. Writer କହିଲେ ବହୁତ ସୁନ୍ଦର ଦେଶ ଅଟେ। ସେଫ୍ ଟୁ ଲିଭ୍ ଇନ୍, ମାନେ ଏହା ରହିବା ପାଇଁ ନିରାପଦ ଅଟେ କି? Aren't there too many snakes and tigers? ସେଠାରେ ବହୁତ ସାପ ଏବଂ ବାଘ ନାହାନ୍ତି କି? Don't they kill people? ସେମାନେ ଲୋକମାନଙ୍କୁ ମାରି ପକାନ୍ତି ନାହିଁ? ଏଇଟା ମିଷ୍ଟ୍ରେସ୍ ବେଥି ପଚାରିଲେ। ଦେନ୍ ରାଇଟର କହିଲେ, "This type of question has often been asked." ଏହି ପ୍ରକାରର ପ୍ରଶ୍ନ ବହୁତ ଥର ପଚରାଯାଏ। Don't believe that, ଆପଣ ବିଶ୍ୱାସ କରନ୍ତୁ ନାହିଁ ଯେ snakes and tigers are killed by the people if they come too close. ସାପ ଗୁଡ଼ିକ ଏବଂ ବାଘ ଗୁଡ଼ିକ ଯଦି ବହୁତ ଲୋକମାନଙ୍କ ବହୁତ ନିକଟକୁ ପଳାଇ ଆସନ୍ତି, ତାହେଲେ ଲୋକମାନେ ସେମାନଙ୍କୁ ମାରି ପକାନ୍ତି। ଏହା ଯେତେବେଳେ ଲୋକମାନଙ୍କ ଟୁ କ୍ଲୋଜ୍ ପାଖକୁ ପଳାଇ ଆସନ୍ତି, ସେମାନେ ତାଙ୍କୁ ମାରିଦିଅନ୍ତି। ଓକେ, don't believe ମାନେ ଏହା ବିଶ୍ୱାସ କରନ୍ତୁ ନାହିଁ ଯେ ଖାଲି ସାପମାନେ ବାଘମାନେ ଆସିକରି ଲୋକମାନଙ୍କୁ ମାରି ପକାଇବେ। ତ ବେଶୀ ନିକଟକୁ ଆସିଲେ ଲୋକମାନେ ମଧ୍ୟ ସାପ ବାଘକୁ ମାରି ପକାନ୍ତି, ଅର୍ଥାତ୍ ବେଶୀ ସେମାନେ ବିପଦ ସୃଷ୍ଟି କରନ୍ତି ନାହିଁ। My son is in Punjab. ମୋ ପୁଅ ପଞ୍ଜାବରେ ଅଛି। He is a soldier. ସେ ଜଣେ ସୈନିକ ଅଟେ। What kind of place is the Punjab? Punjab କେଉଁ ପ୍ରକାରର ସ୍ଥାନ ଅଟେ? The Punjab is a fine place. ତାପରେ ରାଇଟର କହିଲେ ପଞ୍ଜାବ ଏକ ଭଲ ଜାଗା ଅଟେ। It is a very healthy place to live in. ଏହା ଏକ ବହୁତ ସୁସ୍ଥ ବାତାବରଣ ଅଞ୍ଚଳ ବାସ କରିବା ପାଇଁ। I am glad to hear it, Mistress Bessie said. Mister ବେସି କହିଲେ ମୁଁ ଏହା ଶୁଣି ବହୁତ ଆନନ୍ଦିତ ଅଟେ। Her baking was finished. ତାହାର ଯେଉଁ ବେକିଂ କରୁଥିଲେ ପିଠା, ତାହା ସରିଗଲା। Maggie, she said, ସେ କହିଲେ Maggie, take Mr. Gupta upstairs. Mister ଗୁପ୍ତାଙ୍କୁ ଅପଷ୍ଟେୟାର୍ସ, ଉପର ମହଲାକୁ ନିଅ। I shall wash my hands and bring tea. ମୁଁ ମୋ ହାତ ଧୋଇବି ଏବଂ ଚା ନେଇକି ଆସିବି। As we drank tea, ଯେତେବେଳେ ଆମେ ଚା ପିଉଥିଲୁ, I talked about India. ମୁଁ ଭାରତ ବିଷୟରେ କଥା ହେଲି। Mistress Betty showed me a photograph of her son. Shrimati Betty ମୋତେ ତାଙ୍କ ପୁଅଙ୍କର ଏକ ଫଟୋଗ୍ରାଫ ଦେଖାଇଲେ। It had been kept very neatly in an envelope by the mother. ମାଆଙ୍କ ଦ୍ୱାରା ଏହି ଫଟୋଟି ବହୁତ ସଫା କ୍ଲିଅର ଭାବରେ ଏକ ଏନଭଲପ୍ ମଧ୍ୟରେ ରଖାଯାଇଥିଲା। His name was Frankie. ତା ନାଁ ଫ୍ରାଙ୍କି ଥିଲା, ମାନେ ତାଙ୍କ ପୁଅର ନାଁ ଫ୍ରାଙ୍କି ଥିଲା। Maggie, said Mistress Betty. Mistress Betty କହିଲେ Maggie, show Mr. Gupta the ring which your brother sent you. ତୁମକୁ ଯେଉଁ ଭାଇ ଦେଇଥିଲା ରିଙ୍ଗଟି, ମାନେ ମୁଦିଟି, ସେଇଟା ମିଷ୍ଟର ଗୁପ୍ତାଙ୍କୁ ଦେଖାଅ। She brought it and asked. ସେ ଏହାକୁ ଆଣିଲା ଏବଂ ପଚାରିଲା, "Can you see the past and future in it?" ଆପଣ ଏଥିରେ ଅତୀତ ଏବଂ ଭବିଷ୍ୟତକୁ ଦେଖିପାରନ୍ତି କି? I took it and examined it. ମୁଁ ସେଟାକୁ ନେଲି ଏବଂ ତାକୁ ଟିକେ ପରୀକ୍ଷା କଲି, ମାନେ ସେ ରିଙ୍ଗଟାକୁ ଦେଖିକି ଅତୀତ ଆଉ ଭବିଷ୍ୟତ ବିଷୟରେ ଦେଖିପାରନ୍ତି କି ବୋଲି ସେ ପଚାରିଛି। ମୁଁ ତାକୁ ଦେଖିଲି ଏବଂ ଟିକେ ଏକ୍ଜାମିନ୍ କଲି, ପରୀକ୍ଷା କଲି। When Frankie sent the ring, Mistress Betty said, Mister Betty କହିଲେ ଯେତେବେଳେ ଫ୍ରାଙ୍କି ମାନେ ତାଙ୍କ ପୁଅ ଏଇ ଯେଉଁ ରିଙ୍ଗଟାକୁ ପଠାଇଥିଲା, ହି ରଟ୍ that, ସେ ଲେଖିଥିଲା ଯେ if you concentrate on a distant person as you gaze into it, ଯଦି ତୁମେ ଦୂରରେ ରହୁଥିବା ଡିଷ୍ଟାଣ୍ଟ ପର୍ସନ୍, ଦୂରରେ ରହୁଥିବା ଜଣେ ବ୍ୟକ୍ତିଙ୍କୁ ତୁମେ କନସେନ୍ଟ୍ରେଟ୍ କହିଲେ ମନ ସ୍ଥିର କରିକି ଭାବିବ ଏବଂ ଏହାକୁ ଗେଜ୍ ମିନ୍ସ ନିରୀକ୍ଷଣ କରିବ, you will be able to see him, ତୁମେ ସକ୍ଷମ ହେବ ତାକୁ ଦେଖିବା ପାଇଁ, and what he is doing, ଏବଂ ସେ କ'ଣ କରୁଛି ମଧ୍ୟ ଜାଣିପାରିବ। We have not heard any news from Frankie for a long time. ଆମେ ବହୁତ ଲମ୍ବା ସମୟ ହେଲା ଫ୍ରାଙ୍କି ବିଷୟରେ କିଛି ଜାଣିନାହୁଁ। But we have not been able to see anything. କିନ୍ତୁ ଆମେ ଏହି ମୁଦି ମାଧ୍ୟମରେ ତାହା କିଛି ମଧ୍ୟ ଦେଖିବାକୁ ସକ୍ଷମ ହେଉନାହୁଁ।
Why don't you try? କାହିଁକି ଆପଣ ଟିକେ ଟ୍ରାଏ କରୁନାହାନ୍ତି, ଚେଷ୍ଟା କରୁନାହାନ୍ତି? You are an Indian. ଆପଣ ଜଣେ ଭାରତୀୟ ଅଟନ୍ତି। You may be able to do it. ଆପଣ ବୋଧହୁଏ ସକ୍ଷମ ହୋଇପାରନ୍ତି ଏହା କରିବାକୁ। I did not have the heart to tell the mother and the daughter that the ring was nothing much, not a miraculous thing for a distant land. ଦେଖ, I did not have the heart, ମୋର ହୃଦୟ ନଥିଲା, ଟୁ ଟେଲ୍ ମଦର ଡଟର, ମା ଏବଂ ଝିଅଙ୍କୁ କହିବା ପାଇଁ ଯେ ଏ ଯେଉଁ ରିଙ୍ଗଟା ଅଟେ, ଏହା କିଛି ନୁହେଁ, କେବଳ ମାତ୍ର ଏହା ଏକ ଜିନିଷ ଏବଂ ଏହା ମାଇରାକୁଲସ୍ ଥିଙ୍ଗ ନୁହେଁ, ଏକ ଅଦ୍ଭୁତ ବା କିମ୍ଭୂତ କିମାକର ବା ଏକ ଯାଦୁକର ଜିନିଷ ନୁହେଁ ଏକ ଦୂର ସ୍ଥାନରୁ। ଏହା କହିବା ପାଇଁ ମୋ ହୃଦୟ ନଥିଲା। ଅର୍ଥାତ୍ ମୁଁ ସେମାନଙ୍କୁ କେମିତି କହିପାରିଥାନ୍ତି? ସେଟା ଏକ ଭାବପ୍ରବଣତାର କଥା। ଗୋଟେ ମୁଦିକୁ ଦେଖିକି ଅବା କେମିତି ଜାଣିହେବ? How could I shatter their dream? ମୁଁ ତାଙ୍କର ଏଇ ଯେଉଁ ସ୍ୱପ୍ନ, ସେଟର୍ କହିଲେ ବିଚ୍ଛୁରିତ କରିଦେବା, ମୁଁ ସେମାନେ ଦେଖୁଥିବା ସ୍ୱପ୍ନକୁ ଭାଙ୍ଗିଦେବି କାହିଁକି ବା ବିଚ୍ଛୁରିତ କରିଦେବି କାହିଁକି ବୋଲି ରାଇଟର କହୁଛନ୍ତି। ନେକ୍ସଟ ଦେଖିବା ପାର୍ଟ 3। Several months passed. କିଛି ମାସ ଅତିକ୍ରମ କଲା। I visited Maggie and Mistress Bethy. ମୁଁ ଶ୍ରୀମତୀ ବେଠି ଏବଂ ମାଗିଙ୍କୁ ଯାଇକି ଭିଜିଟ୍ କଲି, ତାଙ୍କୁ ସାକ୍ଷାତ କଲି। But no news had come from Frankie. କିନ୍ତୁ ଫ୍ରାଙ୍କି ସମ୍ବନ୍ଧରେ କୌଣସି ନ୍ୟୁଜ୍, ଖବର ଆସିନଥିଲା। Mistress Betty was sick. Mistress ବେଠି ବର୍ତ୍ତମାନ ପୁରା ସିକ୍ ହେଇଯାଇଛନ୍ତି, ଇଲ୍ ମାନେ ତାଙ୍କ ଦେହ ଖରାପ ହେଇଯାଇଛି। ଇନ୍ ଏ ସିରିୟସ୍ କଣ୍ଡିସନ୍, ସେ ସିରିୟସ୍ କଣ୍ଡିସନରେ ଅଛନ୍ତି। Aggravated by her anxiety for Frankie. Aggravated means ସ୍ଥିତିକୁ ଆହୁରି ବିଗିଡ଼େଇ ଦେବା ବା ୱର୍ସନ୍ଡ। ତ ସ୍ଥିତି ଆହୁରି ବିଗିଡ଼ି ଯାଇଥିଲା ବାଇ ହର୍ ଆଙ୍ଗଜିଟି, ତାଙ୍କର ଯେଉଁ ବ୍ୟତିବ୍ୟସ୍ତ ଯୋଗୁଁ ଆହୁରି ପରିସ୍ଥିତି ବିଗିଡ଼ି ଯାଇଥିଲା। ଫର୍ ଫ୍ରାଙ୍କି ମାନେ ଫ୍ରାଙ୍କି ପାଇଁ। I was in a fix. ତାପରେ ମୁଁ ଗୋଟେ fix, in a fix means ମୁଁ ଗୋଟେ ଡିଫିକଲ୍ଟ ସିଚୁଏସନ୍ରେ ଥିଲି, ମାନେ ରାଇଟର ଏଇଟା କହୁଛନ୍ତି। ତ ତାଙ୍କର ଏଇ ଅବସ୍ଥା ଦେଖିକି I was in a fix. In a ଫିକ୍ସର ମାନେ ଇନ୍ ଏ ଡାଇଲେମା ବା in a difficult situation. What could I say to console the mother? Console ମାନେ କମ୍ଫର୍ଟ। ମୁଁ ତାଙ୍କ ସେଇ ଯେଉଁ ମାଆଙ୍କୁ, ମିଷ୍ଟର ମିଷ୍ଟ୍ରିକୁ କ'ଣ କହି କମ୍ଫର୍ଟ ବା କ'ଣ କହି ତାଙ୍କୁ ଟିକେ ଆଶ୍ୱାସନା ଦେବି ବୋଲି ମୁଁ ଭାବୁଥିଲି। Only God knew, କେବଳ ଭଗବାନ ହିଁ ଜାଣନ୍ତି, whether Frankie was still alive or dead, ଯେ ଫ୍ରାଙ୍କି ଏପର୍ଯ୍ୟନ୍ତ ଜୀବିତ ଅଛି ନା ମୃତ ଅଛି, କେବଳ ଭଗବାନ ହିଁ ଜାଣନ୍ତି। Mr. Gupta, the girl said. ସେ ମାଗି କହିଲା କି ଶ୍ରୀଯୁକ୍ତ ଗୁପ୍ତା, ମାନେ ରାଇଟରଙ୍କୁ କହିଲା। ତାପରେ ପୁଣି କହିଲା, My mother has not been ill like this before. ମୋ ମାଆଙ୍କ ଦେହ ଏହିପରି ଆଗରୁ କେବେ ଖରାପ ହୋଇନଥିଲା। I have read in books that Indian love the truth. ମୁଁ ବହିରେ ପଢ଼ିଛି କି ଭାରତୀୟମାନେ ସତ୍ୟପ୍ରିୟ ଅଟନ୍ତି। If you could bring yourself to tell mother only once, after looking into the crystal, that Frankie is all right, that he is alive, will it be too much of a lie? ଯଦି ଆପଣ, if you could bring yourself, ଯଦି ଆପଣ ନିଜକୁ ଆଣନ୍ତି ଏବଂ ଟୁ ଟେଲ୍ ମଦର, ଏବଂ ମାଆଙ୍କୁ କୁହନ୍ତି ଯେ, ଓନ୍ଲି ୱାନ୍ସ ମିନ୍ସ କେବଳ ଥରେ କହନ୍ତେ ଯେ ଏଇ ଯେଉଁ କ୍ରାଇଷ୍ଟାଲଟାକୁ ଦେଖିକି, ମାନେ କ୍ରାଇଷ୍ଟାଲ ମାନେ ସେ ଯେଉଁ ମୂଲ୍ୟବାନ ପଥର, ଯେଉଁ ମାନେ ରିଙ୍ଗଟାକୁ ଦେଖିକି, ମୁଦିଟାକୁ ଦେଖିକି ଯେ ଫ୍ରାଙ୍କି is all right, Frankie ଭଲ ଅଛି ଏବଂ ସେ ଜୀବିତ ଅଛି, ଯଦି ଏହା କହିଦିଅନ୍ତି ତାହେଲେ ଏହା ଏକ ଆପଣଙ୍କ ପାଇଁ ବଡ଼ ମିଛ ହେଇଯିବ କି? ଅର୍ଥାତ୍ ଏଇଟା ଆପଣଙ୍କ ପାଇଁ ଏକ ବଡ଼ ମିଛ କାମ ହେଇଯିବ କି? ମିଛ ହେବ କି ଏହା? Will it be very wrong? ଏହା କ'ଣ ବହୁତ ଭୁଲ ହେଇଯିବ କି ଆପଣଙ୍କ ପାଇଁ? I thought it over. ମୁଁ ଏହା ବିଷୟରେ ଭାବିଲି, ମାନେ ରାଇଟର କହୁଛନ୍ତି ଏ ବିଷୟରେ ମୁଁ ଭାବିଲି, ମାନେ ଏଇଟା ମିଛ ମିଛିକା ଗୋଟେ କାମ କରିବାର ଅଛି ଫ୍ରାଙ୍କିର ମଦରଙ୍କୁ ଜୀବିତ ରଖିବା ପାଇଁ, କାରଣ ଇଏ ଫ୍ରାଙ୍କି ବିଷୟରେ ଭାବି ଭାବି ବହୁତ ଦୁର୍ବଳ ଏବଂ ଇଲ୍ ହେଇଗଲେଣି। ମୁଁ ଏ ବିଷୟରେ ଭାବିଲି। I am not a very virtuous man. ମୁଁ ଦେଖିଲି, ମାନେ ଏଠି ରାଇଟର, ଭର୍ଚୁଅସ୍ ଅର୍ଥ ସଦାଚାରୀ ବା ସଦ୍ଗୁଣୀ। ରାଇଟର କହୁଛନ୍ତି ଯେ ମୁଁ ତ ଏତେ ସଦ୍ଗୁଣୀ ବ୍ୟକ୍ତି ନୁହେଁ। So I decided to do this. ତେଣୁ ମୁଁ ନିଷ୍ପତ୍ତି ନେଲି ଏହା କରିବାକୁ, ଅର୍ଥାତ୍ ଏକ ମିଛ କଥା କହିବାକୁ ଯେ ସେ ରିଙ୍ଗଟାକୁ ଦେଖିବେ ଏବଂ ମିଛ ମିଛ କହିଦେବେ ଯେ ଫ୍ରାଙ୍କି ଭଲ ଅଛି ବୋଲି। The least of my offences. ଏହା ଥିଲା, ଅଫେନ୍ସେସ୍ ମାନେ କ୍ରାଇମ୍ ବା ଯେଉଁଟା ରଙ୍ଗ ଡୁଇଙ୍ଗ, ଯେଉଁଟା ଭୁଲ କାମକୁ ଅଫେନ୍ସ କୁହାଯାଏ। ଲିଷ୍ଟ କଲେ ସବୁଠାରୁ ଅଳ୍ପ, ମାନେ ଏହା ମୋର ଯେଉଁ ଭୁଲ କାମ ଗୁଡ଼ାକ ମଧ୍ୟରୁ ବହୁତ ଛୋଟ ଭୁଲଟିଏ କରିବାକୁ ମୁଁ ଆଗ୍ରହ ପ୍ରକାଶ କଲି ବା ମୁଁ ଡିସାଇଡ଼୍ କଲି। Maggie brought me the ring. ମାଗି ମୋ ପାଇଁ ସେ ଯେଉଁ ରିଙ୍ଗଟା ଆଣିଦେଲେ, ଯେଉଁଟା ତାଙ୍କ ଭାଇ ଦେଇଥିଲେ। I took it. ମୁଁ ଏହା ନେଲି। And approached her mother's bedside. ଏବଂ ତାଙ୍କ ମାଆଙ୍କର ଯେଉଁ ବେଡ଼୍ ସାଇଡ଼୍କୁ, ମାନେ ସେ ଯେଉଁ ଶଯ୍ୟା ଶୋଇଥିଲେ, ସେ ନିକଟକୁ ଗଲି। Wishing her a good morning, ତାଙ୍କୁ ଏକ ସୁପ୍ରଭାତ ଜଣାଇ, I said, ମୁଁ କହିଲି, Mistress Bethy, your son is alive. ଆପଣଙ୍କ ପୁଅ ଜୀବିତ ଅଛନ୍ତି। He is well. ସେ ଭଲ ଅଛନ୍ତି। The old man raised her head a little off the pillow. ବୃଦ୍ଧା ସ୍ତ୍ରୀ ଲୋକ ଜଣଙ୍କ ତାଙ୍କ ମୁଣ୍ଡକୁ ଯେଉଁ ପିଲୋ, ତକିଆରୁ ଟିକେ ଉପରକୁ ଟେକିଲେ। Tears of happiness welled up in her eyes. Tears, ଲୁହ ଗୁଡ଼ାକ ଯେମିତି ତାଙ୍କ ଆଖିରୁ, ୱେଲ୍ଡ ଅପ୍ ମାନେ ଜକଜକ ହେଉଥିଲା, ଆପିୟର୍ଡ଼, ୱେଲ୍ଡ ଅପ୍ର ମାନେ ଆପିୟର୍ଡ଼, ତାଙ୍କ ଆଖିରୁ ଲୁହ ଗୁଡ଼ାକ ଦେଖାଗଲା। Mistress Bethy soon recovered. Mistress ବେଥି ଶୀଘ୍ର ଭଲ ହୋଇଗଲେ। It was almost time for me to return to India. ଏହା ପ୍ରାୟ ମୋ ପାଇଁ ସମୟ ହେଇଯାଇଥିଲା ମୁଁ ଭାରତକୁ ଫେରିବା ପାଇଁ। I wished to go to say goodbye to Maggie and her mother. ମୁଁ ଇଚ୍ଛା ପ୍ରକାଶ କଲି, ଆଗ୍ରହ କଲି ଏ ଯେଉଁ ମାଗି ଏବଂ ତାଙ୍କ ମାଆଙ୍କୁ ଯାଇକି ଟିକେ ଗୁଡ଼୍ ବାଏ କହିବା ପାଇଁ। But the family was in mourning. କିନ୍ତୁ ଫ୍ୟାମିଲି ବହୁତ ଦୁଃଖରେ ଥିଲା। ମର୍ଣ୍ଣିଂ ମିନ୍ସ ଗ୍ରିଭିଂ ଫର୍ ବା ଶୋକମଗ୍ନ ବା ଦୁଃଖିତ ହୋଇକି ଥିଲା ତାଙ୍କ ପରିବାର। Frankie had been killed in the fighting on the frontier. Frontier means ସୀମାରେଖା, ଦେଶର ସୀମା। ସେଠାରେ ଫ୍ରାଙ୍କିକୁ ମାରି ଦିଆଯାଇଥିଲା ବା ଫ୍ରାଙ୍କି ମୃତ୍ୟୁବରଣ କରିଥିଲା ଯୁଦ୍ଧ କ୍ଷେତ୍ରରେ। I calculated and, ମୁଁ ହିସାବ କଲି ଏବଂ ପାଇଲି ଯେ, and found that Frankie had been dead some days when I told his mother he was alive and well. Frankie ସେଇଦିନ ମରିଥିଲା, ମୁଁ ଯେଉଁଦିନ କହିଥିଲି ତା'ର ଜଷ୍ଟ ଅଳ୍ପ କିଛି ଦିନ ପୂର୍ବରୁ ଫ୍ରାଙ୍କି ମୃତ୍ୟୁବରଣ କରିଥିଲା। ମାନେ ମୁଁ ମିଛ କଥା କହିଥିଲି, ମାନେ ଏଇଟା ଧରା ପଡ଼ିଗଲି ମିଛ କହିଛି ବୋଲି। I felt ashamed to face Mistress Betty. ମୁଁ ଶ୍ରୀମତୀ ବେଠିଙ୍କୁ ସମ୍ମୁଖୀନ ହେବା ପାଇଁ ଲଜ୍ଜା ଅନୁଭବ କରୁଥିଲି, କାରଣ ମିଛ କଥା କହିଦେଇଥିଲି। So I wrote a letter to them. ତେଣୁ ମୁଁ ତାଙ୍କୁ ଏକ ଚିଠି ଲେଖିଲି। ଆନାଉନ୍ସିଂ ମାଇ ଡିପାର୍ଚର। ମୋର ଡିପାର୍ଚର କହିଲେ ଏଠାରୁ ଯେଉଁ ଯିବାର, ସ୍ଥାନାନ୍ତର, ମୁଁ ଏବେ ନିଜ ଦେଶକୁ ଡିପାର୍ଚର ହେଉଛି ବୋଲି ସେଥିରେ ଜଣାଇଲି। ଆଣ୍ଡ ବାଇଡ଼ିଂ ଦେମ୍ ଗୁଡ଼୍ ବାଏ, ଏବଂ ତାଙ୍କୁ ଶୁଭ ବିଦାୟ ଜଣାଇଥିଲି ଚିଠିରେ। The morning of my last day in London dawned. ଲଣ୍ଡନରେ ମୋର ଶେଷ ଦିନର ସକାଳ ଡନ୍ ହେଲା। DAWN, Don କହିଲେ ସକାଳ ପାହାନ୍ତିଆ ସମୟକୁ ବୁଝାଏ। ସେହିଦିନ ପ୍ରଭାତ ହେଲା ଯେଉଁଦିନ ମୋର ସେଠାରେ ଲାଷ୍ଟ ଡେ ଥିଲା। I was to leave that night. ମୁଁ ସେହିଦିନ ରାତ୍ରିରେ ସେହି ସ୍ଥାନ ଛାଡ଼ିବାର ଥିଲା। As I was having my breakfast, ଯେତେବେଳେ ମୁଁ ମୋର ସକାଳ ଜଳଖିଆ ଖାଉଥିଲି, there was a knock at the door. ସେଇ କବାଟରେ ଏକ ନକ୍ ହେଲା, ଖଟଖଟ, ଅର୍ଥାତ୍ କିଏ ଜଣେ ଆସିଲା। Maggie had come to say goodbye. Maggi ଆସିଥିଲା ମୋତେ ଶୁଭ ବିଦାୟ କହିବା ପାଇଁ। She was wearing black. ସେ କଳା ରଙ୍ଗର ପୋଷାକ ପିନ୍ଧିଥିଲା। Are you leaving today? ଆପଣ ଆଜି ଯାଉଛନ୍ତି କି? She asked. ସେ ପଚାରିଲା। Yes, I replied. ମୁଁ କହିଲି ହଁ। Today is the day of my departure. ଆଜି ମୋର ଏଠାରୁ ଯିବାର ଶେଷ ଦିନ ଅଟେ। How long will it take to reach your country? ତାପରେ ମାଗି ପଚାରିଲା, How long will it take, ଏହା କେତେ ସମୟ ନେବ ସେଠାରେ ପହଞ୍ଚିବା ପାଇଁ? ରିଚ୍, ପହଞ୍ଚିବା, ଆପଣଙ୍କ କଣ୍ଟ୍ରି ପହଞ୍ଚିବାକୁ କେତେ ସମୟ ନେବ? In which part of the country do you live? ଆପଣ ଦେଶର କେଉଁ ଅଞ୍ଚଳରେ, କେଉଁ ପାର୍ଟ, କେଉଁ ଅଂଶରେ ରହନ୍ତି? She wanted to know. ସେ ଜାଣିବାକୁ ଚାହିଁଲା। I have entered the Punjab service. ମୁଁ ପଞ୍ଜାବ ଚାକିରିରେ ଯୋଗଦାନ କରିଅଛି। I shall not know exactly where I am posted until I arrive there. ମୁଁ ଏକ୍ଜାକ୍ଟଲି ଜାଣିନାହିଁ କେଉଁ ସ୍ଥାନରେ ମୋର ପୋଷ୍ଟିଂ ହେଉଛି ଯେପର୍ଯ୍ୟନ୍ତ ସେଠାରେ ନ ପହଞ୍ଚିଛି। Is the frontier very far from there? ତାପରେ ମାଗି ପଚାରିଲା କି ଯେଉଁ ଫ୍ରଣ୍ଟିୟର ମାନେ ସୀମାରେଖା, ଦେଶର ସୀମା ସେଠାରୁ ବେଶୀ ଦୂର ଅଟେ କି? No, not very. ନା, ବେଶୀ ଦୂର ନୁହେଁ ବୋଲି ମୁଁ କହିଲି। ତାପରେ ସେ କହିଲା, Frankie is buried near the frontier. ଫ୍ରାଙ୍କିର ଯେଉଁ ସମାଧି ଦିଆଯାଇଛି ସେଇଟା ଫ୍ରଣ୍ଟିୟର ନିକଟରେ, ଅର୍ଥାତ୍ ଦେଶ ସୀମା ନିକଟରେ, ମାନେ ପଞ୍ଜାବରେ। The girl's eyes filled with tears as she spoke. ଯେତେବେଳେ ଏଇ ସମାଧି କଥା କହିଲା, ଝିଅଟିର ଆଖି ଲୋତକପୂର୍ଣ୍ଣ ହୋଇଗଲା। When I go to that part of the country, I shall visit your brother's grave and write to you. ଏଇଟା ରାଇଟର କହିଲେ, ମୁଁ ଯେତେବେଳେ ଯିବି ଦେଶର ସେହି ଅଞ୍ଚଳକୁ, ମୁଁ ସେଠାରେ ଏ ଯେଉଁ ତୁମ ଭାଇର ଗ୍ରେଭ୍, ସମାଧିସ୍ଥଳ ଭିଜିଟ୍ କରିବି ଏବଂ ସେଠାରୁ ମୁଁ ତୁମକୁ ଚିଠି ଲେଖିବି। Then part 4. Maggie's face filled with gratitude. ମାଗିର ମୁହଁ କୃତଜ୍ଞତାରେ ଭରିଗଲା। As she thanked me, her voice choked. ସେ ଯେତେବେଳେ ମୋତେ ଧନ୍ୟବାଦ ଅର୍ପଣ କଲା, ସେତେବେଳେ ତା'ର ଭଏସ୍ ଯେମିତି ଚୋକ୍ ହେଇଗଲା, ମାନେ କଣ୍ଠରୁଦ୍ଧ ହେଇଗଲା। She took a shilling out of pocket. ସେ ତା ପକେଟରୁ ଏକ ସିଲିଂ ବାହାର କଲା। ପିଲାମାନେ, ଏଇ ଯେଉଁ ସିଲିଂର ଅର୍ଥ ହେଉଛି ଆମର ଇଣ୍ଡିଆରେ ଯେମିତି ପଇସା କହନ୍ତି ପଇସେ, ମାନେ 1 rupee equal to 100 paise, ସେମିତି ଏଇ ସିଲିଂ କହିଲେ 1 ପାଉଣ୍ଡ। ଇଂଲିଶରେ ଯେଉଁ ପାଉଣ୍ଡ କୁହାଯାଏ, 1 English pound is equal to 20 shillings, ମାନେ ସେଇଟା 20 ସିଲିଂସ୍। ତ ଏହା ୟୁନିଟ୍ ଅଫ୍ ମନି ସେଠି ଇଂଲିଶରେ ବୋଲି କୁହାଯାଏ। ତ ଏକ ସିଲିଂ ବାହାର କଲା, ଯେଉଁଟା 1 ପାଉଣ୍ଡର 20 ଭାଗରୁ ଏକ ଭାଗ, ତା ପକେଟରୁ ବାହାର କଲା ଆଉ କହିଲା, saying, Please buy flowers with this, ଏଥିରେ ଦୟାକରି ଫୁଲ କିଣିନେବେ, when you go, ଯେତେବେଳେ ଆପଣ ଯିବେ ସେଠାକୁ, ସେ ସମାଧିସ୍ଥଳକୁ, and lay them on my brother's grave for me, ଏବଂ ତାହା ମୋ ଭାଇର ଗ୍ରେଭ୍, ମୋର ଭାଇର ସମାଧି ଉପରେ ସେ ଫୁଲକୁ ଦେଇଦେବେ। ତାମାନେ ଏ ଯେଉଁ ସିଲିଂଟା ସେ ଦେଉଥିଲା, ଏଥିରେ ଫୁଲ କିଣିବା ପାଇଁ ସେ କହିଲା। In my emotion I lowered my eyes. ମୁଁ ଯେଉଁ ଇମୋସନ୍, ମୋର ଭାବ ପ୍ରବଣତାରେ ମୋ ଆଖି ତଳକୁ ହେଇଗଲା। The child had earned the shilling with so much toil. Toil କହିଲେ କଠିନ ପରିଶ୍ରମ। ଏଇ ଝିଅ ପିଲାଟି, ଛୋଟ ପିଲାଟି, ଇଏ ଆର୍ନ କରିଛି ମାନେ ରୋଜଗାର କରିଛି ଏଇ ଯେଉଁ ସିଲିଂଟା ବହୁତ କଠିନ ପରିଶ୍ରମ ଦ୍ୱାରା। I felt like returning it to her. ମୁଁ ଅନୁଭବ କଲି ଏଇ ଯେଉଁ ସିଲିଂଟି ତାକୁ ଫେରାଇ ଦେବା ପାଇଁ। ଏକ୍ସପ୍ଲେନିଂ that, ତାକୁ ମୁଁ ଏହା କହିକି ଫେରାଇଥାନ୍ତି ବୋଲି ଭାବିଲି ଯେ in our country flowers grow in great profusion. Profusion କହିଲେ ପ୍ରଚୁର, ପ୍ରଚୁର ମାତ୍ରା, ପ୍ଲେଣ୍ଟି। ଆମ ଦେଶରେ ଫୁଲ ଗୁଡ଼ାକ ବହୁତ ମାତ୍ରାରେ ଅଛି। ଏଇ କଥା କହିକି ତାକୁ ଫେରାଇ ଦେବା ପାଇଁ ଭାବୁଥିଲି। ବଟ୍ I considered, କିନ୍ତୁ ମୁଁ ଅନୁଭବ କଲି, why should I deprive her of the joy this sacrifice would give her? ମୁଁ ତାହାକୁ କାହିଁକି, ଡିପ୍ରାଇଭ୍ର ଅର୍ଥ ବଞ୍ଚିତ କରିବା ବା ଟୁ ପ୍ରିଭେଣ୍ଟ ସମବଡ଼ି, ମୁଁ ତାହାକୁ ବଞ୍ଚିତ କାହିଁକି କରିବି କି ହର୍ ଅଫ୍ the ଜୟ, ତାର ଯେଉଁ ଆନନ୍ଦ ଆସୁଥିଲା। କେଉଁ ଆନନ୍ଦ ନା ସାକ୍ରିଫାଇସ୍ କରିବାର, ତା ଭାଇ ପାଇଁ ଯେଉଁ ଏକ ସିଲିଂ ସେ ଦେଉଛି ଫୁଲ କିଣିବା ପାଇଁ, ସେଥିରୁ ମୁଁ ବଞ୍ଚିତ କିପରି କରିବି ବୋଲି, ବଞ୍ଚିତ କରିବା ଉଚିତ ନୁହେଁ ବୋଲି ଭାବିଲି। She was foregoing so much for love of her brother. ସିଏ ଫରଗୋଇଂର ମାନେ ସାକ୍ରିଫାଇସିଂ ବା ତାର ଯେଉଁ ଉତ୍ସର୍ଗ, ସେ ତାର ଭାଇ ପ୍ରତି ଯେଉଁ ଭଲ ପାଇବା ପାଇଁ ସିଏ ଏହା ଉତ୍ସର୍ଗ କରୁଛି ବୋଲି ମୁଁ ଅନୁଭବ କଲି। The joy of doing it was beyond all price. ତାର ଯେଉଁ ଏଇ ଆନନ୍ଦ ଥିଲା, ତାହା ସମସ୍ତ ପ୍ରାଇସ୍, ସମସ୍ତ ମୂଲ୍ୟଠାରୁ ବହୁତ ଉର୍ଦ୍ଧ୍ୱରେ ଥିଲା। The grief in her heart would be eased a little. ତାହାର ହୃଦୟର ଦୁଃଖ, ଗ୍ରିଫ୍ ମାନେ ଦୁଃଖ, ସେଇଟା ଅଳ୍ପ ପରିମାଣରେ ଇଜ୍ କଲେ ସହଜ ହୋଇଯିବ। ଏଇ ଯେଉଁ ସିଲିଂଟା ସେ ଦେଇଦେବା ଦ୍ୱାରା ହୃଦୟର ଦୁଃଖ କିଛି କମିଯିବ। I picked up the shilling. ମୁଁ ସିଲିଂଟାକୁ ଉଠେଇଲି, ଅର୍ଥାତ୍ ଗ୍ରହଣ କଲି। Maggie, I said, ମୁଁ କହିଲି Maggie, I shall use the shilling to buy flowers. ମୁଁ ଫୁଲ କିଣିବା ପାଇଁ ଏ ସିଲିଂକୁ ବ୍ୟବହାର କରିବି। And put them on your brother's grave. ଏବଂ ମୁଁ ତୁମ ଭାଇଙ୍କର ଗ୍ରେଭ୍ ଉପରେ ଏହାକୁ ରଖିବି, ସେ ଯେଉଁ ଫୁଲ ଗୁଡ଼ାକ। Maggie stood up. Maggi ଛିଡ଼ା ହେଲା। How can I ever thank you? ମୁଁ ଆପଣଙ୍କୁ କିପରି ଧନ୍ୟବାଦ ଦେବି? She said, "Goodbye, remember to write." Goodbye, ଆପଣ ଲେଖିବାକୁ ମନେ ରଖିବେ, ଅର୍ଥାତ୍ ସେଠାରୁ ମୋତେ ଚିଠି ଲେଖିବେ। I got up, ମୁଁ ଉଠିଲି, and held her hand. ମୁଁ ତା'ର ହାତକୁ ଧରିଲି। "Goodbye, Maggie, God bless you," I said. ମୁଁ କହିଲି, ଗୁଡ଼୍ ବାଏ ମାଗି, ଭଗବାନ ତୁମକୁ ଆଶୀର୍ବାଦ ଦିଅନ୍ତୁ। Maggie left. Maggi ସେ ସ୍ଥାନ ପରିତ୍ୟାଗ କଲା। I wiped a tear from my eyes. ମୁଁ ମୋ ଆଖିରୁ ବହି ଆସୁଥିବା ଏକ ଲୁହକୁ ପୋଛିଦେଲି। And went upstairs to pack my bags. ଏବଂ ଉପର ମହଲାକୁ ଗଲି ମୋର ବ୍ୟାଗ୍କୁ ପ୍ୟାକିଂ କରିବା ପାଇଁ। ଏବେ ଚାପ୍ଟରଟି ପୁରା କମ୍ପ୍ଲିଟ୍ ହେଇଯାଇଛି। If you are new in our channel, please subscribe it and press on bell icon. Also, do share this video among your friends. Do write comments, suggestions or your opinions in comment section. Keep learning, stay connected. Thank you. Thank you very much.